ଶ୍ରମିକ ଭାଇମାନେ, ଆଜିଠାରୁ କାମ ବନ୍ଦ ମାନେ କାମ ବନ୍ଦ। ଯେଉଁ ଦିନଠାରୁ ପୁରା ଆନନ୍ଦ ଶ୍ରମିକ ଓରରେ ବଢ଼ିବ ନାହିଁ, ସେଇ ଦିନଠାରୁ କାମ ବନ୍ଦ ମାନେ ବନ୍ଦ। ଯେଉଁ ଦିନଠାରୁ କାମ ବନ୍ଦର ଓରରେ ନ ପଡ଼ିବ, ସେଦିନ କାମ ଟୋଟାଲ କରିବାନି।
ହଜୁର ଜୁହାର। ଯେ କାମ କେନ୍ତା ବନ୍ଦ କରବେ ହଜୁର? ତମେ କାମ ବନ୍ଦ କରିଦେବ, ଆମେ ପିଲା ଛୁଆ ଭୋକେ ମରିଯିବା। କାମ ଚାଲବା, କାମ ଚାଲବା, କାହିଁକି କାମ ବନ୍ଦ କରବ? ହଁ।
ଆଜିଠାରୁ କାମ ବନ୍ଦ ମାନେ ବନ୍ଦ।
ହଏ ଗୋ ଭାଇ, କାମ ବନ୍ଦ ହେଇଗଲା ଏଟା।
ଆମର ପିଲା ଛୁଆ ଭୋକେ
ଭୋକେ ମରିଯା। ଆଜ୍ଞା, ଆମେ ତମକୁ ଜୁହାର କହୁଛୁ, ଆମେ କାମ
ନା ନା ନା, ଆଜିଠାରୁ କାମ ବନ୍ଦ ମାନେ ବନ୍ଦ।
ନାଇଁ, କାହିଁକି ବନ୍ଦ କରବ? କାହିଁକି ବନ୍ଦ କରବ? ଆଉ ପିଲା ଛୁଆ କାଇଁ ହାଟ ବଜାର ନାଇଁ କରବା?
ଭୋକେ ସହି ମୁକେ।
ହଏ।
ଭୋକେ ସହି ମୁକେ।
ହଏ, ଦେଖ, କାହାର କେ ଉଧାର ମାଗି ମାଗି, ଉଧାର ମାଗି ମାଗି କେତେ କଷ୍ଟ ଦେଇଛି।
ଆରେ,
ତମେ ଲାଜ ଖାଉଛ।
ଲାଜ ଖାଉଛ।
ନା ନା ନା, ମୁଁ ଜାଣେନି।
ଆରେ।
ଯୋଉ କାମ ବନ୍ଦ ମାନେ ବନ୍ଦ।
ତମେ ସେନାପତି ଠାରୁ ଟଙ୍କା ଖାଇକରି ଆମକେ ବୁଡ଼େଇବା ଲାଗି।
ଆରେ ଆରେ, ଶୁଣ ଶୁଣ, ନିଜ ନିଜ ଭିତରେ ରକ୍ତପାତ ହେଲେ ଲାଭ କ'ଣ ଅଛି?
ପେଟ ମାରୁଛ।
ହଜୁର ଜୁହାର।
କାମ କରିବ, ମଜୁରୀ ବଢ଼ିବ। ତାହେଲେ ଶୁଣ, ଜାଗରେ ଶ୍ରମିକ ଭାଇ, ଜାଗି ଉଠ ସର୍ବେ। ଧର୍ମଘଟ କରାଇବା ଅବନ୍ତୀ ନଗରେ। 7 ଦିନ ହେ ମତେ ଦାବି ନହେଲେ ପୂରଣ। ସେନାପତିଙ୍କର ଆଜି ଭାଙ୍ଗି ଦେବା ଟାଣ। ଅବହେଳା କଲେ ନିଶ୍ଚୟ ହେବ କାରଣ। ଧର୍ମା ଧର୍ମ ହେ ନ ବିଚାରି କର ଆନନ୍ଦନ। ସେନାପତି ସହିତରେ କରିବା ଟିରଣ। ବୀର ଦର୍ପେ ସମ୍ମୁଖକୁ ଯିବାରେ ବହନ। ଅକ୍ଷ କହେ, ମୁଣ୍ଡ ତାର କାଟିବା ବହନ। ଶୁଣ, ଯେ ପର୍ଯ୍ୟନ୍ତ ତୁମର କାମ ନ ହଉଛି ସେ ପର୍ଯ୍ୟନ୍ତ କାମ ବନ୍ଦ। ନା କ'ଣ କହୁଛ ଭାଇମାନେ?
ଠିକ କଥା କହୁଛ ହଜୁର। ଯଦି ଆମର ପଇସା ଯଦି ନ ବଢ଼ିବ ହେଲେ ଆମେ କାମ କରିବ ନାହିଁ ହଜୁର।
ତାହେଲେ ଠିକ ଅଛି ଭାଇମାନେ, ତେବେ ଚାଲନ୍ତୁ।
ହଜୁର ଭାଇ।
ଉଦ୍ୟାନ ଭ୍ରମଣେ ଯାଇ ଖରତର ବହେ ମଲୟ ସମୀର। ଫୁଲ ମହକେ ଚହଟୁଛି ବାସ, ଗାଏ କୋଇଲି ସଙ୍ଗୀତ ସଙ୍ଗୀତ ସଙ୍ଗୀତ। ଉଦ୍ୟାନ ଭ୍ରମଣେ ଯାଇ ଖରତର ବହେ ମଲୟ ସମୀର ସମୀର ସମୀର। ଫୁଲ ମହକେ ଚହଟୁଛି ବାସ, ଗାଏ କୋଇଲି ସଙ୍ଗୀତ ସଙ୍ଗୀତ ସଙ୍ଗୀତ। ଯାଇ ପ୍ରବେଶ ଉଦ୍ୟାନ ମଧ୍ୟର ପଦେ କଇ ଅକ୍ଷୟ କୁମାର। ଯାଇ ପ୍ରବେଶ ଉଦ୍ୟାନ ମଧ୍ୟର ପଦେ କଇ ଅକ୍ଷୟ କୁମାର। ଚୋରା ଚାହାଣୀ ତାର, ଚୋରା ଚାହାଣୀ ତାର, ତା ହସରେ ତା ହସରେ ତା ହସରେ କରେ ପାଗଳ ରାଜପୁତ୍ର ରାଜପୁତ୍ର। ତା ହସରେ କରେ ପାଗଳ ରାଜପୁତ୍ର ରାଜପୁତ୍ର। ଓ କି ସୁନ୍ଦର, କି ସୁନ୍ଦର ଏ ଅବନ୍ତୀ ରାଜ୍ୟର ଉଦ୍ୟାନ। ଏଇ ଉଦ୍ୟାନରେ କଣ ଅନୁକୂଳ ଅଛି ଯେ ଖେଳିଛି ଆନନ୍ଦର ଲହରୀ। ହେଲେ ଏ ଫୁଲ ଉଦ୍ୟାନଟା ବହୁତ ସୁନ୍ଦର ଦେଖାଯାଉଛି। ଚାଏ ଏଇ ଉଦ୍ୟାନରେ କିଛି ସମୟ ଭ୍ରମଣ କରି ଆସିବି। ଫୁଲ ଉଦ୍ୟାନ କିଣେ ମୋ ମନ ଆଖି ଲାଖି ଯାଏ ଦେଖି ଏଇ କାନନ, ଏଇ କାନନ, ଏଇ କାନନ, ଏଇ କାନନ। ରଙ୍ଗ ବିରଙ୍ଗର ଫୁଲ ବାସନାରେ ମହକି ଯାଏ ଉଦ୍ୟାନ। ଶୀତଳ ପବନ ବହେ ଘନ ଘନ, ହରିଯାଏ ମୋର ମନ। ରଙ୍ଗ ବିରଙ୍ଗର ଫୁଲ ବାସନାରେ ମହକି ଯାଏ ଉଦ୍ୟାନ। ଗୁଣୁ ଗୁଣୁ ହୋଇ ଭ୍ରମରର ଦଳ ବସି କରନ୍ତି ମଧୁପାନ। ଆମ୍ବ ଡାଲେ ଗାଏ ପିକ, ଆହା କି ସୁନ୍ଦର ଡାକ। ଆମ୍ବ ଡାଲେ ଗାଏ ପିକ, ଆହା କି ସୁନ୍ଦର ଡାକ। ତାର ଡାକ ଶୁଣି ମନ ମୋର ହୁଏ ରଞ୍ଜନ, ହୁଏ ରଞ୍ଜନ, ହୁଏ ରଞ୍ଜନ, ହୁଏ ରଞ୍ଜନ।
ମୁଁ ତ ପୁରା ଭୁଲି ଯାଉଥିଲି। ମୋତେ ଶୀଘ୍ର ଯାଇ ମୋ ପ୍ରାଣପ୍ରିୟ ସନ୍ଧ୍ୟାକୁ ସାକ୍ଷାତ କରିବାକୁ ପଡ଼ିବ। ଯାଏ, ତାଙ୍କୁ ଥରେ ସାକ୍ଷାତ କରି ଫେରି ଆସିବି।
ଧନୀ ସୁତ ସୌଦାଗର ବେପାର କରିବା ପାଇଁ ମନରେ ହୋଇ ହରିଷ। ଧନୀ ସୁତ ସୌଦାଗର ସୁନା ରୂପା ମୁଁ ବିକଇ ବନ୍ଧା ଗହଣା ରଖଇ, ସୁନା ରୂପା ମୁଁ ବିକଇ ବନ୍ଧା ଗହଣା ରଖଇ, ଅଭାବୀ ଲୋକଙ୍କୁ ମୁଇଁ ଦିଅ ଧାର ଉଧାର। ଧନୀ ସୌଦାଗର ସତ୍ୟବ୍ରତ ନାମ ମୋର, ଚନ୍ଦନପୁର ଗ୍ରାମର ସତ୍ୟବ୍ରତ ନାମ ମୋର, ଚନ୍ଦନପୁର ଗ୍ରାମର ସତ୍ୟବ୍ରତ ନାମ ମୋର। ଅକ୍ଷୟ କହି ଗୀତେ ଅଟେ ଧାର୍ମିକ ପୁରୁଷ ଧନୀ ସୁତ ସୌଦାଗର। ଆରେ ଆଜି ବହୁତ ସମୟ ହେଇଗଲା, ହେଲେ ଗୋଟିଏ ମଧ୍ୟ ଗରାଖ ଦେଖାଦେଲେ ନାହିଁ। ଆଜି କିଛି ବିକ୍ରି ବଟା ହେଲା ନାହିଁ। ଯାହାହେଲେ କ'ଣ କରିବା ଦେଖିବା। ଭଗବାନଙ୍କ କୃପାରୁ ଆଜି ମୁଁ ଚନ୍ଦନପୁରରେ ଜମିଦାର ଭାବେ ପରିଚିତ ହେଇଛି। ଠିକ ଅଛି, ଘରେ ମଧ୍ୟ ମୋ ଝିଅ ମାନେ ମୋତେ ଅପେକ୍ଷା କରିଥିବେ, ଆସୁଛି।
ମହାମନ୍ତ୍ରୀ ସୁମନ୍ତ,
ମହାରାଜ।
ଆଜକୁ କାମ ଆରମ୍ଭ କରି ଗୋଟିଏ ମାସ ବିତିଗଲା। ଗୋଟିଏ ମାସ ଭିତରେ କେତେ ଗୋଟି ବନ୍ଧ ନିର୍ମାଣ ହୋଇସାରିଛି ଆଉ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହାର ହିସାବ ରଖିଛ ମହାମନ୍ତ୍ରୀ ସୁମନ୍ତ?
ହଁ ମହାରାଜ, ଗୋଟାଏ ମାସ ଭିତରେ 100 ଗୋଟି ବନ୍ଧ ନିର୍ମାଣ ସରିଛି। ଏହି କାର୍ଯ୍ୟର ବନ୍ଧର କାମର ଖର୍ଚ୍ଚ 30 କୋଟି ଖର୍ଚ୍ଚ ହୋଇଛି। ସେନାପତି ରଣଜିତ ସଭା ମଣ୍ଡପକୁ ଆସି ଏହି କାର୍ଯ୍ୟର ହିପାସ ଦେଇଯିବେ।
ମହାମନ୍ତ୍ରୀ ସୁମନ୍ତ, ତାହେଲେ ଠିକ ଅଛି, ଆସନ୍ତାକାଲି ସଭା ମଣ୍ଡପରେ ସମସ୍ତେ ଉପସ୍ଥିତ ରହିବାକୁ ପଡ଼ିବ।
ମହାରାଜ। ତାହେଲେ ଠିକ ଅଛି ମହାରାଜ,
ତେବେ ଆସନ୍ତୁ ମହାମନ୍ତ୍ରୀ ସୁମନ୍ତ।
ଚାଲନ୍ତୁ ମହାରାଜ।
ଆବେ ତୁ କୋଉଠୁ ଅଛୁ? ମୋ ପାଖକୁ ଶୀଘ୍ର ଶୀଘ୍ର ଚାଲିଆ ନିରଞ୍ଜନୀ ପଣ୍ଡା।
ସାର୍, ସାର୍, ସବୁ ସରିଗଲା ସାର୍, ସବୁ ସରିଗଲା।
ଆରେ କଣ ସବୁ ସରିଗଲା ନିରଞ୍ଜନୀ ପଣ୍ଡା?
ଗୋଲମାଲ ହୋଇଗଲା ସାର୍, ପୁରା ଗୋଲମାଲ ହୋଇଗଲା,
ଗୋଲମାଲ ମାନେ?
ପୁରା ଗୋଲମାଲ ହୋଇଗଲା ସାର୍।
ଗୋଲମାଲ ମାନେ କଣ?
ମନ୍ତ୍ରୀଙ୍କ ପଛରେ ଶ୍ରମିକମାନେ ଧାଡ଼ି ବାନ୍ଧି ଆମ ଆଡ଼କୁ ମାଡ଼ି ଆସୁଛନ୍ତି ସାର୍।
ମନ୍ତ୍ରୀଙ୍କ ପଛରେ ଶ୍ରମିକମାନେ ଧାଡ଼ି ବାନ୍ଧି ଚାଲି ଆସୁଛନ୍ତି।
କବାଟ ବନ୍ଦ କରିଦିଅନ୍ତୁ ସାର୍, କବାଟ ବନ୍ଦ କରିଦିଅନ୍ତୁ।
ନିରଞ୍ଜନୀ ପଣ୍ଡା, ତମେ ଇନ୍ଦ୍ରଧନୁ ଦେଖିଛ? ଇନ୍ଦ୍ରଧନୁ, ଇନ୍ଦ୍ରଧନୁ ଯେମିତି ସାତ ରଙ୍ଗରେ ପରିଣତ ହେଇଥାଏ, ମୁଁ ମଧ୍ୟ ସମୟ ସମୟରେ ସାତ ରଙ୍ଗରେ ପରିଣତ ହୁଏ।
କିଛି ଗୋଟେ ଉପାୟ କରନ୍ତୁ ସାର୍।
ଉପାୟ ହବ ନିରଞ୍ଜନୀ ପଣ୍ଡା, ତମେ ସେଥିପାଇଁ ମୋଟେ ବ୍ୟସ୍ତ ହୁଅନି। ଏଇ ରଣଜିତ ସାମନ୍ତରାୟ ବଞ୍ଚିଛି ମାନେ ତାର ସମସ୍ୟାର ସମାଧାନ ସେ ନିଶ୍ଚୟ କରିନବ।
ଏ ଘଟଣାର ସମସ୍ୟା କ'ଣ ସାର୍?
ଏ ଘଟଣାର ସମସ୍ୟା ଅଛି।
କୁହନ୍ତୁ ସାର୍।
ମନ୍ତ୍ରୀ ସୁମନ୍ତ ମୋ ବିରୁଦ୍ଧରେ ରାଜାଙ୍କ କାନରେ କୁମନ୍ତ୍ରଣା କରୁଛି, କୁମନ୍ତ୍ରଣା।
ମହାରାଜ,
ସେ ମନ୍ତ୍ରୀଙ୍କୁ ୟାର ପରିଣାମ ତ ନିଶ୍ଚୟ ଭୋଗିବାକୁ ପଡ଼ିବ।
କୁହନ୍ତୁ ସାର୍,
ହେଲେ ତମେ ଗୋଟେ କାମ କରିବ ନିରଞ୍ଜନୀ ପଣ୍ଡା,
କୁହନ୍ତୁ ସାର୍। ଗୋଟେ କାହିଁକି, 10 50ଟା କରିବି, କହୁନାହାନ୍ତି।
ପ୍ରଥମେ ବସ୍ତିରେ ନିଆଁ ଲଗାଇବାକୁ ପଡ଼ିବ।
ମହାପାପ ହେବ ସେ, ସୃଷ୍ଟି ଧ୍ୱଂସ ହେଇଯିବ ସାର୍, ସୃଷ୍ଟି ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯାଉ, ଆମର କଣ, ଆମକୁ ଅର୍ଥ ମିଳିଲେ ହେଲା। ଆଚ୍ଛା ନିରଞ୍ଜନୀ ପଣ୍ଡା, କହିପାରିବ ସେ ଶ୍ରମିକମାନଙ୍କୁ ନେଇ କୋଉ ଦିଶାକୁ ଯାଉଛି?
ମୁଁ କହିପାରିବିନି ସାର୍।
ନିଶ୍ଚୟ ରାଜାଙ୍କ ପାଖକୁ ଯାଉଥିବ ନା?
ହଁ, ଠିକ ଅଛି,
ରାଜା ଆସିଲେ ମୁଁ ଯାହା ଯାହା କହିଛି ତାହା ଭଲ ଭାବରେ ବୁଝିଲ ତ ନିରଞ୍ଜନୀ ପଣ୍ଡା?
ବୁଝିଲି, ବୁଝିଲି।
ଏମିତି ଭାବରେ ଅଭିନୟ କରିବ ଯେ ରାଜା ଚନ୍ଦ୍ରଗୁପ୍ତ ମଧ୍ୟ କିଛି ଜାଣିପାରିବନି।
ଜବାବ ମରିବ ସାର୍,
ଅଭିନୟଟା କିନ୍ତୁ ଭଲ ହେବା ଦରକାର।
ନିଶ୍ଚୟ ଭଲ ହେବ ସାର୍।
ରାଜା ଆସିଲେ କଣ କହିବ ପ୍ରଥମେ?
କହିପାରୁନି ସାର୍, କେମିତି କହିବି?
ରାଜା ଆସିଲେ କହିବ ସେନାପତି ବାବୁ କିଛି ଜାଣିନାହାନ୍ତି, ସବୁ ଟଙ୍କା ଗୁଡାକ ବନ୍ଧ ନିର୍ମାଣ କାର୍ଯ୍ୟରେ ଲଗାଇ ଦେଇଛନ୍ତି, ଆଉ ତାଙ୍କର ମଧ୍ୟ କିଛି ଦୋଷ ନାହିଁ।
ରାଣୀ କାହାର କଥା ମୁଁ କହୁଛି? ରାଣୀ ଶକୁନ୍ତଳାଙ୍କ କଥା, ଯିଏକି ଆମ ହାତ ମୁଠାରେ ଅଛି। ଯେ ପର୍ଯ୍ୟନ୍ତ ରାଣୀ ଶକୁନ୍ତଳା ବଞ୍ଚିଥିବ, ଖେଳଟା ଭଲ ଭାବରେ ଜମୁଥିବ। ନିରଞ୍ଜନୀ ପଣ୍ଡା, ଭଲ ଭାବରେ ଜମୁଥିବ।
ଶାସନ କରିବାର ସମୟ ତୁମର ଚାଲିଯାଇଛି ସେନାପତି ରଣଜିତ।
ଆରେ ଆରେ ଆରେ, ମନ୍ତ୍ରୀ ମହାଶୟ ସୁମନ୍ତ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ ମନ୍ତ୍ରୀ ମହୋଦୟ।
ମୁଁ ଏଠାକୁ ବସିବାକୁ ଆସିନି।
କାହିଁକି ଆସିଛନ୍ତି ମହାମନ୍ତ୍ରୀ?
ଏଠାକୁ ମୁଁ ଆସିଛି ଗଣ୍ଡଗୋଳର ଭଲ ମନ୍ଦ ବୁଝିବା ପାଇଁ।
ଗଣ୍ଡଗୋଳର ଭଲ ମନ୍ଦ ବୁଝିବା ପାଇଁ?
ହଁ।
ହେଲେ ସେ ଗଣ୍ଡଗୋଳ କିଏ କରୁଛି?
ସେନାପତି, 7 ଦିନ ହେଇଗଲା, ଶ୍ରମିକମାନଙ୍କର ଯେଉଁ ଦାବି ଉପସ୍ଥାପିତ କରିଥିଲେ, ସେ ଦାବି ଉପସ୍ଥାପିତ ଫଳାଫଳ କଣ ହେଲା ସେନାପତି ରଣଜିତ?
ତା ପୂର୍ବରୁ ମୋ କଥାର ଉତ୍ତର ଦିଅ ମହାମନ୍ତ୍ରୀ ସୁମନ୍ତ। 7 ଦିନ ହେଇଗଲା, ଯେଉଁ କୋଟି କୋଟି ଟଙ୍କାର କାମ ବନ୍ଦ ରହିଛି, ତାର କ୍ଷତି ଦବ କିଏ?
ତାର ଉତ୍ତର ମୋ ପାଖରେ ମହଜୁଦ ଅଛି ସେନାପତି ରଣଜିତ।
ତୁମକୁ ମୁଁ ଲକ୍ଷେ ଟଙ୍କା ଦଉଛି, ସେଇ ଲକ୍ଷେ ଟଙ୍କା ନେଇ ସେଇ ଶ୍ରମିକମାନଙ୍କୁ ମୁହଁ ବନ୍ଦ କରିଦିଅ।
ଏହି ଲକ୍ଷେ ଟଙ୍କାରେ
ଆହୁରି ଅନେକ ଦିଆଯିବ। ପ୍ରଥମେ ସେ ଶ୍ରମିକମାନଙ୍କୁ ବୁଝେଇ କାମଟା ଚାଲୁ କର।
ଭୟ ଦେଖାଅନି ସେନାପତି ରଣଜିତ। ତୁମ ଗର୍ଜନରେ ମହାମନ୍ତ୍ରୀ ସୁମନ୍ତ ଡରିଯିବା ଲୋକ ନୁହେଁ।
ମହାମନ୍ତ୍ରୀ ସୁମନ୍ତ, ଆରେ ତୁ କଣ ଜାଣିଛୁ? ମୁଁ କିଛି ଜାଣିପାରୁନି। ଶ୍ରମିକମାନଙ୍କୁ ଇଆଡୁ ସିଆଡୁ ଭୁଲେଇ ମୋ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରିଛୁ, ତୁ କଣ ଭାବୁଛୁ ଏ ସେନାପତି ରଣଜିତ ଚୁପ୍ ବସିବ? କୋଟି କୋଟି ଟଙ୍କା ଯାହା ପାଇଁ ମୋର ଏତେ ବଡ଼ କ୍ଷତି ହେଉଛି, ତାହା ମୁଁ କେମିତି ଆଦାୟ କରିବି ତୁ ଜାଣିଛୁ?
ତାହେଲେ ଉଠ ଅସ୍ତ୍ର।
ତାହେଲେ ଠିକ ଅଛି ନିରଞ୍ଜନୀ ପଣ୍ଡା, ଯାଅ, ଅବିଳମ୍ବେ ମା ଦୁର୍ଗାଙ୍କ ପାଖରୁ ସେଇ ତରବାରୀଟା ନେଇକି ଆସ। ଦେଖିବା ମନ୍ତ୍ରୀ ମହୋଦୟ ସୁମନ୍ତଙ୍କର ସାହସ କେତେ ଏବଂ ତାଙ୍କର ବଳ କେତେ। ଯାଅ। ମନ୍ତ୍ରୀ ମହାଶୟ ସୁମନ୍ତ,
ହଁ।
ତୋ ଦେହରେ ଯଦି ବୀରତ୍ୱର ରକ୍ତ ବହୁଛି, ଏଇଠି ପ୍ରମାଣ କରି ଦେଖା, ତାହେଲେ ମୁଁ ଜାଣିବି ତୁ ମା କ୍ଷୀର ପିଉଛୁ ନା ଓମଫେଡ ଦୁଧ ପିଇଛୁ। ତାହେଲେ ଚାଲ, ଏଇ ରଣକ୍ଷେତ୍ରରେ ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ତାହେଲେ ଉଠା ଅସ୍ତ୍ର।
ତ ସେନାପତି ରଣଜିତ, ମହାମନ୍ତ୍ରୀ ସୁମନ୍ତର ଶକ୍ତି କେତେ?
ଏ ତୁ ଜାଣିନୁ, ସାପ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଦିନେ ନା ଦିନେ ମୁଁ ଏହାର ପ୍ରତିଶୋଧ ନେବି। ମହାମନ୍ତ୍ରୀ ସୁମନ୍ତ, ନିରଞ୍ଜନୀ ପଣ୍ଡା, ତାହେଲେ ଚାଲ, ଆଉ ବିଳମ୍ବ କାହିଁକି?
ମହାମନ୍ତ୍ରୀ ସୁମନ୍ତ,
ମହାରାଜ।
ବନ୍ଧ ନିର୍ମାଣ କାର୍ଯ୍ୟର ସମସ୍ତ ଫଳାଫଳ ପ୍ରକାଶ କରନ୍ତୁ।
ମହାରାଜ, ସବୁ କୁଶଳରେ ମହାରାଜ।
ମହାମନ୍ତ୍ରୀ ସୁମନ୍ତ,
ମହାରାଜ,
ସେନାପତିଙ୍କୁ ଅତି ଶୀଘ୍ର ଡକାଅ।
ତାହେଲେ ଠିକ ଅଛି ମହାରାଜ।
ମହାରାଜ ଚନ୍ଦ୍ରଗୁପ୍ତଙ୍କର ଜୟ ହେଉ।
ସେନାପତି ରଣଜିତ, ଶେଷରେ ମୋତେ ଏକଥା ଶୁଣିବାକୁ ଥିଲା। ମୁଁ ତୁମକୁ ଏ ଉପଦେଶ ଦେଇଥିଲି, ନିରୀହ ଗରିବ ଲୋକଙ୍କର ଦୁଇ ଭାଗ କରି ଭାଗ ନିଜେ ରଖି ଭାଗେ ଗରିବ ମୂଲିଆକୁ ଦେବା ପାଇଁ। କୁହ, ଏ ଉପଦେଶ ତୁମକୁ ଦେଲା କିଏ?
ମହାରାଜ, ମୋ ଉପରେ ବିଶ୍ୱାସ ରଖନ୍ତୁ। ଶ୍ରମିକମାନଙ୍କୁ ମୁଁ ଯେତେ ବୁଝାଇଲେ ମଧ୍ୟ ସେମାନେ ମୋଟେ ବୁଝୁନାହାନ୍ତି।
ନା ନା, ମୁଁ ଆଉ କିଛି ଶୁଣିବାକୁ ଚାହେଁ ନା।
ସେଇ ଶ୍ରମିକମାନଙ୍କର ସେ ଗୋଟାଏ ଜିଦ୍ ମହାରାଜ, ମଜୁରୀ ବଢ଼ିଲେ କାମ କରିବୁ, ନହେଲେ ନାହିଁ।
ଆରେ, ମୁଁ କଣ ବୁଝିବି? ବୁଝାଇ ଏତେ ବଡ଼ ରାଜ ସମ୍ମାନଟା ମୋର ମାଟିରେ ମିଶିଗଲା, ଏତେ ବଡ଼ ଆଶା ମୋର ବିଫଳ ହୋଇଗଲା। ଆଉ କୋଉ କଥାକୁ ବୁଝିବି? ମୋ କୋଟି ଜନ୍ମର ତପସ୍ୟାକୁ ମାଟିରେ ମିଶାଇ ଦେଇ।
ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମହାରାଜ। ସେଇ ଶ୍ରମିକମାନେ ଯେତେ ଟଙ୍କା ମାଗୁଛନ୍ତି ତାହା ଦେବା ଅସମ୍ଭବ।
ମୁଁ କହିଥିଲି ତୁମକୁ ମଜୁରୀ ବଢ଼ିବାକୁ, ହେଲେ ମଜୁରୀ କମେଇବାକୁ ନୁହଁ। କାହିଁକି ତୁମେ ମଜୁରୀ ବଢ଼େଇଲ ନାହିଁ?
ଦେଖନ୍ତୁ ମହାରାଜ, ବନ୍ଧ ନିର୍ମାଣ କାମରେ ଏତେ ଟଙ୍କା ଖର୍ଚ୍ଚ ହେଲେ ଆହୁରି ମଧ୍ୟ ଅନେକ କାମ ବାକି ଅଛି।
ସେନାପତି ରଣଜିତ, ରାଜ୍ୟର ସେନାପତି ଭାବରେ କଥା କୁହନ୍ତୁ, କିନ୍ତୁ ରାଜା ହେବା ପାଇଁ ଚେଷ୍ଟା କର ନା।
ନା ମହାରାଜ, ମୁଁ କେବଳ ଆପଣଙ୍କ ସୁବିଧା ଅନୁସାରେ ମୁଁ କାମ କରୁଛି।
ସେନାପତି ରଣଜିତ, କହିପାରିବ କାହାର ଏ ରାଜପ୍ରସାଦ, କାହା ପାଇଁ ଏ ରାଜ୍ୟ, କାହା ପାଇଁ ଏ ରାଜକୋଷର ଧନ ସମ୍ପତ୍ତି? ତୁମ ଭଳି ମୂଳିଆ ଚାଷୀ କହନ୍ତି, ତୁମେ କେବେ ସେମାନଙ୍କ ମନ କଥା ବୁଝିବାକୁ ଚେଷ୍ଟା କରିଛ? ସେନାପତି ରଣଜିତ, ମନେ ରଖ, ଗରିବ ନିରୀହ ଗରିବ ଲୋକଙ୍କ ଦୁଃଖ ଦେଇ କେହି କେବେ ଶାନ୍ତିରେ ରହିପାରେ ନା ସେନାପତି ରଣଜିତ।
ମୁଁ ବୁଝିପାରୁନି ମହାରାଜ, ଆପଣ ମୋ ଉପରେ ଏତେ ବିରକ୍ତ ହେଉଛନ୍ତି କାହିଁକି? ସେଇ ଶ୍ରମିକମାନଙ୍କ ପାଇଁ ସେମାନଙ୍କୁ ଯେତେ ବୁଝେଇଲେ ତ ସେମାନେ ମୋଟେ ବୁଝୁନାହାନ୍ତି, ଓଲଟି ଆପଣ ମୋ ଉପରକୁ ଦୋଷ ଦେଉଛନ୍ତି।
ସେନାପତି ରଣଜିତ, ମୋ ବିନା ଅନୁମତିରେ ମହାମନ୍ତ୍ରୀ ସୁମନ୍ତଙ୍କୁ ଡାକିଥିଲ କାହିଁକି? ଏତେ ତମର ସାହସ?
ଓ ତାହେଲେ ମହାମନ୍ତ୍ରୀ ସୁମନ୍ତ ଆପଣଙ୍କ ପାଖରେ ମୋ ବିରୁଦ୍ଧରେ ଏସବୁ କଥା କହିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ମହାରାଜ। ମୁଁ ତ କେବଳ ବନ୍ଧ ନିର୍ମାଣର କାର୍ଯ୍ୟ ଅତି ଶୀଘ୍ର ହେଇଯିବ ସେ ବ୍ୟବସ୍ଥାରେ ମୁଁ ଲାଗିଛି।
ସେନାପତି ରଣଜିତ, ଦୋଷ ତମର ନୁହେଁ, ଦୋଷ ହେଉଛି ମୋର। କେଉଁ କାର୍ଯ୍ୟ କଲେ ଫଳ ହେବ ତାହା ହିଁ ମୁଁ ଭାବୁଛି। ଆରେ ରେ ପାଷାଣ୍ଡ, ମୁଖେ ନାହିଁ ଲାଜ, ଲାଜ କର୍ମକୁ ଭୁଲିଲୁ। ଆରେ ରେ ପାଷାଣ୍ଡ, ମୁଖେ ନାହିଁ ଲାଜ, ଲାଜ କର୍ମକୁ ଭୁଲିଲୁ। କାହାର କଥାରେ ପଡ଼ି ତୁ ନିର୍ବୋଧହୀନ କାର୍ଯ୍ୟ ଆଚରିଲୁ। ଲଜ୍ଜା ନାହିଁ ପାଷାଣ୍ଡ, ଏଇ ଖଡଗରେ କାଟିବି ମୁଣ୍ଡ। ଲଜ୍ଜା ନାହିଁ ପାଷାଣ୍ଡ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମହାରାଜ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ
ଆରେ ଶ୍ରମିକ ମାନଙ୍କ ମଜୁରୀ ପଡ଼ିବ ତତେ ମୁହିଁ କହିଥିଲି। ଆରେ ଶ୍ରମିକ ମାନଙ୍କ ମଜୁରୀ ପଡ଼ିବ ତତେ ମୁଇଁ କହିଥିଲି। ଅଧେ ଟଙ୍କା ଖାଇ ଅଧେ ଟଙ୍କା ଦେଇ ଏଠାକୁ ଆସିଛୁ ଧାଇ। ଲଜ୍ଜା ନାହିଁ ରେ ପଶୁ, ସେନାପତି ତୁ ବୋଳାଉଛୁ। ଲଜ୍ଜା ନାହିଁ ରେ ପଶୁ।
ମହାରାଜ, ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଅବିଳମ୍ବେ ଏହାର କିଛି ସମାଧାନ କରିବି ମହାରାଜ।
ଏତେ ବଡ଼ କାର୍ଯ୍ୟ ହେଲା ଅମଙ୍ଗଳ ତୋଳା ଗିଆରେ ପାଷାଣ୍ଡ। ଏତେ ବଡ଼ କାର୍ଯ୍ୟ ହେଲା ଅମଙ୍ଗଳ ତୋଳା ଗିଆରେ ପାଷାଣ୍ଡ। ଗରିବ ମାନଙ୍କ ଟଙ୍କା ଖାଇଅଛୁ, ଲଜ୍ଜା ନାହିଁ ଅଲାଜୁକ। ଆରେ ମୁଡ଼ ପାଷାଣ୍ଡ, ଏଇ ଖଡ଼ଗରେ କାଟିବି ମୁଣ୍ଡ। ଆରେ ମୁଡ଼ ପାଷାଣ୍ଡ।
ବିଶ୍ୱାସ ରଖନ୍ତୁ ମହାରାଜ।
ଆଜି ଯାଏ ଅବନ୍ତୀଗଡ଼ରେ କୌଣସି କଥା ମୋ କାନକୁ ଆସିନଥିଲା, ହେଲେ ଏ କଥା ଆସିଲା କେମିତି?
ମହାରାଜ, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଅଳ୍ପ ସମୟ ମଧ୍ୟରେ ସେଇ ଶ୍ରମିକମାନଙ୍କୁ ବୁଝେଇ ବନ୍ଧ ନିର୍ମାଣ କାମ ଆରମ୍ଭ କରିବି। ମହାରାଜ, ଶୁଣ ଅବନ୍ତୀ ରାଜନ ହେ, ଶୁଣ ଅବନ୍ତୀ ରାଜନ ହେ, ସବୁ କରିନେବି ସମାଧାନ। ଶୁଣ ଅବନ୍ତୀ ରାଜନ ହେ, ଶ୍ରମିକମାନଙ୍କ ମଜୁରୀ ବଢ଼ିବ, ଶ୍ରମିକମାନଙ୍କ ମଜୁରୀ ବଢ଼ିବ, ହବଟି ବନ୍ଧ ନିର୍ମାଣ। ଶୁଣ ଅବନ୍ତୀ ରାଜନ ହେ।
ସେନାପତି ରଣଜିତ,
ମୁଁ ଅଳ୍ପ ସମୟ ମଧ୍ୟରେ ଏହାର ସମସ୍ୟାର ସମାଧାନ କରିନେବି ମହାରାଜ।
ଶ୍ରମିକମାନଙ୍କ ମଜୁରୀ ବଢ଼ିବ, ହଟିଯିବ ଆନ୍ଦୋଳନ। ଶ୍ରମିକମାନଙ୍କ ମଜୁରୀ ବଢ଼ିବ, ହଟିଯିବ ଆନ୍ଦୋଳନ। ମହାରାଜ, ମୋ ଉପରେ ଟିକେ ବିଶ୍ୱାସ ରଖନ୍ତୁ।
ସେନାପତି,
ଅକ୍ଷୟ କହି ସତ ମୁଁ କହୁଛି, ଅକ୍ଷୟ କହି ସତ ମୁଁ କହୁଛି, ହେବଟି ବନ୍ଧ ନିର୍ମାଣ ଶୁଣ ଅବନ୍ତୀ ରାଜନ ହେ, ସବୁ କରିନେବି ସମାଧାନ ଶୁଣ ଅବନ୍ତୀ ରାଜନ ହେ।
ସେନାପତି, ତୁମ ଦ୍ୱାରା କେବେ ଏ କାର୍ଯ୍ୟଟା ହୋଇପାରିବ ନାହିଁ। ତୁମେ
ମୋ ଉପରେ ବିଶ୍ୱାସ ରଖନ୍ତୁ ମହାରାଜ, ଅବିଳମ୍ବେ ଯାଇ ମୁଁ ଏହାର ସମସ୍ୟାର ସମାଧାନ କରିନେବି।
ସେନାପତି,
ମହାରାଜ, ମୁଁ ଅଳ୍ପ ସମୟ ମଧ୍ୟରେ ସେଇ ଶ୍ରମିକମାନଙ୍କୁ ଯାଇ ଏଇ ସମସ୍ୟାର ସମାଧାନ ମୁଁ କରିନେବି।
ସେନାପତି
ମହାରାଜ, ବିଶ୍ୱାସ ରଖନ୍ତୁ, ମୋ ଉପରେ ବିଶ୍ୱାସ ରଖନ୍ତୁ ମହାରାଜ।
ରଣଜିତ, ରଣଜିତ, ମୁଁ ଠିକ ଭାବି ସାରିଛି। ତୁମେ ଏ ସେନାପତି ପୋଷାକ ଖୋଲି ଏଠାରୁ ବାହାରି ଯାଅ।
ନା ମହାରାଜ, ନା,
ଆଜି ଦିନଠୁ ତୁମକୁ ସେନାପତି ପଦବୀରୁ ବହିଷ୍କାର କରାଗଲା।
ମହାରାଜ, ମୋ ଉପରେ ଟିକେ ଦୟା କରନ୍ତୁ।
ଆଉ କେବେ ଦ୍ୱାର ମୋ ମାଡ଼ିବ ନାହିଁ।
ମହାରାଜ, ସେନାପତିକୁ ଏ ରାଜ୍ୟରୁ ତଡ଼ି ଦିଅନ୍ତୁ ନାହିଁ। କାହିଁକି ଜାଣିଛ? ମୁଁ ତାର ଉପାୟ ବାଛି ସାରିଛି। ସେ ରାଜ୍ୟରେ ସେନାପତି ଭାବରେ ରହିଲେ ବହୁତ ଭଲ ହେବ। କାହିଁକି ଜାଣିଛ? ଆପଣ ତ ବୃଦ୍ଧ ଅବସ୍ଥାକୁ ହୋଇ ଆସିଲେଣି। ସେ ସେନାପତି ହୋଇ ଏ ରାଜ୍ୟରେ ରହିଲେ ଆମର ମଙ୍ଗଳ ହେବ।
ମହାରାଣୀ ଶକୁନ୍ତଳା, ଏଠାକୁ ଆସିଲ କାହିଁକି? ଏ ହେଉଛି ରାଜକାର୍ଯ୍ୟ। ଏ କାର୍ଯ୍ୟରେ ମୁଣ୍ଡ ପୁରାଇବା ପାଇଁ ତୁମକୁ ଅଧିକାର ଦେଲା କି?
ମହାରାଜ, ମୁଁ ତ ରାଜକାର୍ଯ୍ୟ ବିଷୟରେ କିଛି କହୁନି। ମୁଁ କହୁଛି ସେନାପତି ଏ ରାଜ୍ୟରେ ନିଶ୍ଚୟ ସେନାପତି ହୋଇ ରହିବା ପାଇଁ।
ମହାରାଣୀ ଶକୁନ୍ତଳା, ମୁଁ କହୁଛି ଏଠାରୁ ଏ ରାଜ୍ୟରୁ ଚାଲିଯିବ ସେନାପତି।
ମହାରାଜ, ମତେ କିଛି ଅଳ୍ପ ସମୟ ଦିଅନ୍ତୁ ମହାରାଜ। ମୁଁ ବୁଝିପାରୁନି ମୋ ଦୋଷଟା କେଉଁଠି ରହିଲା।
ଶକୁନ୍ତଳା,
ମହାରାଜ, ମହାରାଜ,
ଯାହା ଭାବି ଚିନ୍ତି କହୁଛ ତ ମହାରାଣୀ ଶକୁନ୍ତଳା?
ହଁ ମହାରାଜ, ମୁଁ ସବୁ ଭାବିଚିନ୍ତି କି ଏକଥା କହୁଛି। କାହିଁକି ଜାଣିଛ? ଏ ରାଜ୍ୟରେ ଯେତେ ସମ୍ପତ୍ତି ଅଛି ମଧ୍ୟ ଅଧେ ସମ୍ପତ୍ତି ମୋରି ନାଁରେ ଅଛି। ଆଉ ସେଇ ଅଧେ ସମ୍ପତ୍ତି ରଣଜିତ ସିଂହଙ୍କୁ ମୁଁ ନିଜେ ଲେଖିଦେବି। ଆପଣ ମନା କରିବେନି। କାହିଁକି ଜାଣିଛ? ଆପଣ ପରା ତାକୁ ବାହାର କରିଦେବା ପାଇଁ କହୁଛନ୍ତି, କିନ୍ତୁ ମୁଁ ଏ କାର୍ଯ୍ୟ କେବେ ବି ହେବାକୁ ଦେବିନି। ହଁ।
ଶକୁନ୍ତଳା, ଏଥିପାଇଁ ରାଜ୍ୟର ଅଧେ ସମ୍ପତ୍ତି ତମ ନାଁରେ ଲେଖିଦେଇଥିଲି। କଣ ଏଇଆ କରିବାକୁ?
ହଁ ମହାରାଜ, ହଁ। ତୁମେ ସେଇ ଶ୍ରମିକମାନଙ୍କ ପାଇଁ ଏତେ ଦରଦ ହେଉଛ କାହିଁକି? କାହିଁକି ଜାଣିଛ? ସେମାନଙ୍କ ପାଇଁ ଆପଣ ଦରଦ ହେବାର ଦରକାର ନାହିଁ। ଆପଣ ଯାଆନ୍ତୁ, ସେଇ ରାଜଉଆସରେ ବିଶ୍ରାମ କରିବେ। ହେଲା?
ତାହେଲେ ଶୁଣ, ସର୍ବପ୍ରଥମେ ଏ ରାଜ୍ୟରେ ସେନାପତି କୌଣସି ଦିନ ମନ୍ଦ କଥା ମୋ କର୍ଣ୍ଣକୁ ନ ଆସେ। ଯେଉଁ ସେମିତି ଯେଉଁଦିନ ଶୁଣିବି, ଏଇ ମୋର ତୀବ୍ର ତରବାରୀ କାହାରିକୁ ମଧ୍ୟ କ୍ଷମା ଦେବ ନାହିଁ।
ତାହେଲେ ଠିକ ଅଛି ମହାରାଜ।
ମହାମନ୍ତ୍ରୀ ସୁମନ୍ତ, ତେବେ ଆସନ୍ତୁ।
ମହାରାଜ, ଚାଲନ୍ତୁ ମହାରାଜ।
ମହାରାଣୀ ଶକୁନ୍ତଳା, ଆପଣ ଯଦି ଉଚିତ ସମୟରେ ନ ଆସିଥିଲେ ମୋର ଅବସ୍ଥା ଯେ କି ହେଇଥାନ୍ତା ମୁଁ ନିଜେ ଭାବିପାରୁନି।
ତୁମେ ଠିକ କହିଛ ସେନାପତି। କାହିଁକି ଜାଣିଛ? ମୁଁ ପରା ତୁମ ପଛେ ପଛେ ଅଛି। ମୁଁ ତୁମକୁ କେବେ ବି ଏ କାମ କରିବାକୁ ଦେବିନି। କାହିଁକି ଜାଣିଛ? ତୁମେ ଯଦି ଏ ରାଜ୍ୟରେ ସେନାପତି ହୋଇ ରହିବ, ଆମ ଦୁହିଁଙ୍କ ମଙ୍ଗଳ ହେବ।
ହଁ, ତାହା ତ ନିଶ୍ଚୟ ମହାରାଣୀ ଶକୁନ୍ତଳା।
ହେଲେ ସେନାପତି, ତୁମେ ବହୁତ ଆନନ୍ଦ ହୁଅନି, କାହିଁକି ଜାଣିଛ? ଆଉ ବହୁତ ଆନନ୍ଦ ହେବାର କାମ ବାକି ରହିଛି। ତୁମେ ଶୀଘ୍ର ସେଇ ଆନନ୍ଦ ହେବା କାମଟା ଶୀଘ୍ର ପୂରଣ କରିବ। ତାହେଲେ ମୁଁ ଆସୁଛି।
ଠିକ ଅଛି ମହାରାଣୀ ଶକୁନ୍ତଳା, ଆପଣ ଏବେ ଆସିପାରନ୍ତି।
ହଁ।
ରାଜା ଚନ୍ଦ୍ରଗୁପ୍ତ, ଆଜି ତୁ ଯେଉଁଭଳି ମତେ ଅପମାନ କଲୁ, ଏହାର ପରିଣତିଟା ତତେ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆଉ ତୋର ସେଇ ଦୁଇ ଗୋଟି ପୁତ୍ରକୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିବ। ମହାରାଣୀ ଶକୁନ୍ତଳା ଯେତେବେଳେ ମୋ ହାତ ମୁଠାରେ ଅଛନ୍ତି, ମୁଁ କାହିଁକି ବା କାହାକୁ ମୋ ଭୟ କରିବି? ଆରେ ଚନ୍ଦ୍ରଗୁପ୍ତ, ତୋର ଏଡ଼ିକି ସାହସ, ଆରେ ଚନ୍ଦ୍ରଗୁପ୍ତ, ତୋର ଏଡ଼ିକି ସାହସ, କତ ଗର୍ବେ କଥା କହୁ ଅଛୁ ତୁ ପାମର ମୋହିରଣ ଜିତରେ, ମୋହିରଣ ଜିତରେ, ବଂଶକୁ କରିବି ତୋର ଧ୍ୱଂସରେ। ଦୁଇ ଗୋଟି ପୁତ୍ର ତୋର ବିନାଶ କରିବି, ଦୁଇ ଗୋଟି ପୁତ୍ର ତୋର ବିନାଶ କରିବି, ମହାରାଣୀ ଶକୁନ୍ତଳା ଇଜ୍ଜତ ଲୁଟିବି, ରକ୍ଷା ନାହିଁ ତୋର ରେ, ରକ୍ଷା ନାହିଁ ତୋର ରେ, ପଦେ ଲେଖେ ଅକ୍ଷୟ କୁମାର ରେ। ମନେ ରଖ ରାଜା ଚନ୍ଦ୍ରଗୁପ୍ତ, ମୁଁ ଯଦି ଏଇ ଅପମାନର ପ୍ରତିଶୋଧ ନ ନେବେ, ତାହେଲେ ମୋ ନାଁ ରଣଜିତ ସାମନ୍ତରାୟ ନୁହଁ। ଭାଙ୍ଗି ଦେବି ତୋର ସୁନାର ସଂସାର, କାଚ ଘର ଭଳି ଭାଙ୍ଗି ଦେବି ତୋର ରାଜପ୍ରସାଦକୁ। ତାହେଲେ ଯାଏ ମୁଁ ମୋର ବିଶ୍ରାମ କକ୍ଷକୁ।
ଅଛଇ ନାରୀ ମନରେ ନ କରି ଭୟ, ରାଜବଇ ଦରୁଣ ଶିକ୍ଷକ ସାଜିଛି କାଲଘଣ୍ଟ ନାମ ମୋର। ଶକ୍ତିଶାଳୀ ପରାକ୍ରମ ଅଟଏ ସେ କାଳଯମ। କାଳକେତୁ, ଶକ୍ତିଶାଳୀ ପରାକ୍ରମ ଅଟଏ ସେ କାଳଯମ। ମୁଣ୍ଡ କଟାରେ ମତେ କେହି ନ ଚିହ୍ନି ପାରେ, ଅଟେ ଜୀବିକା ମୋହର। ଆବେ କାଳକେତୁ, ମଦ ମାଂସ ମୋର ଇଚ୍ଛା, ବଳାତ୍କାର କୁଶରତା। କାଳକେତୁ, ମଦ ମାଂସ ମୋର ଇଚ୍ଛା, ବଳାତ୍କାର କୁଶରତା। ଅକ୍ଷୟ କହଇ ବୋଲେନି ଏଇ ହରି, ହୀନ ପ୍ରକୃତି ତାହାର। ଆବେ କାଳକେତୁ, ରାଜା ଚନ୍ଦ୍ରଗୁପ୍ତ, ତୁ ଯେମିତି ମୋ ସଂଗ୍ରାମିତା ଠାରୁ ଦୁଇ ଗୋଟିଏ ପୁତ୍ର ଠାରୁ ମତେ ଅଲଗା କରୁଛୁ ନା, ହେଲେ ମୁଁ ମଧ୍ୟ ତତେ ଛାଡ଼ିବିନି। ମୁଁ ତୋର ରାଜ ପରିବାରଟାକୁ ଛିନଭିନ କରି ମାଟିରେ ମିଶାଇ ଦେବି। ହଁ, ମୁଁ ତୋ ରାଜ ପରିବାରଟାକୁ ଛିନଭିନ କରି ମାଟିରେ ମିଶାଇ ଦେବି ହାରାମଜାଦା। କାଳକେତୁ, ତାହେଲେ ଆସ ଯିବା।
ନିରଞ୍ଜନୀ ପଣ୍ଡା, ସେଇ ନିର୍ବୋଧ ମନ୍ତ୍ରୀ ଗଲା କୁଆଡ଼େ?
ସାର୍, ମୋଟେ ଆସିଲାନି ସାର୍, ମୋଟେ ଆସିଲାନି। ମୁଁ ଯେତିକି କହିଲି ସେନାପତି ଡକେଇଛନ୍ତି, ମୋ କଥା ଶୁଣିଲା ନାହିଁ ମନ୍ତ୍ରୀ।
କାଲି ଯେମିତି ହେଲେ ବି ଧର୍ମଘଟ ବନ୍ଦ ହବ ଆଉ ମାଟି କାମ ଚାଲିବ।
ଠିକ ଅଛି।
ତମେ ବିଳମ୍ବ ନ କରି ସେଇ ମଣିଷ ଖିଆ କାଳଘଣ୍ଟକୁ ଖବର ଦିଅ।
ସେ ରାଜାଙ୍କ କାଲକୋଠିରେ ବନ୍ଦୀ ଅଛି ସାର୍।
କାଲି ତାକୁ ଖଲାସ କରାଯିବ।
ତାହେଲେ ଠିକ ଅଛି ସାର୍,
ଆଉ ଖଲାସ କରିଲା ମାତ୍ରେ ତାକୁ ମୋ ନିକଟକୁ ଆଣିବାକୁ ପଡ଼ିବ। ନିରଞ୍ଜନୀ ପଣ୍ଡା, ଆଣିବାକୁ ପଡ଼ିବ।
ଠିକ ଅଛି।
କାଲି ଯେମିତି ହେଲେ ବି ସେଇ ମନ୍ତ୍ରୀ ମୁଣ୍ଡ ମତେ ଦରକାର। ତାହେଲେ ଚାଲ, ସେଇ କାଳଘଣ୍ଟକୁ ପାଛୋଟି ଆଣିବା।
ତେବେ ଚାଲନ୍ତୁ ସାର୍, ତେବେ ଚାଲନ୍ତୁ ସାର୍,
ତାହେଲେ ଚାଲନ୍ତୁ ନିରଞ୍ଜନୀ ପଣ୍ଡା।
ଚାଲନ୍ତୁ।
କାଳକେତୁ,
ସାର୍,
ନିରଞ୍ଜନୀ ପଣ୍ଡା କୁଆଡ଼େ ଗଲା?
ଏଇପଟ ଯାଇଛନ୍ତି ସାର୍, ଏଇପଟ। ତାକୁ ଟିକେ ଖୋଜିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ।
କଣ ହେଲା ସାର୍?
ଏ ଶୂନ୍ୟବାଣୀ ମଣିଷ ମାରିବା କାମରେ ଲାଗିବ, ମୋର ସର୍ବନାଶ ହେବ। ନା ନା, ମୁଁ ସେ କାମ କରିବି ନାହିଁ। ମୁଁ ଏ ଅସ୍ତ୍ରଟା ଫୋପାଡ଼ି ଦେଇ ମୁଁ ଚାଲି ଯାଇବି।
ଏହି ଭୁଜାଲିଟାକୁ ଭଲ ଭାବରେ ଧର କାଳଘଣ୍ଟ।
ଆରେ କିଏ କାହିଁକି ଆସୁଥିଲେ? ମୋର ଏହି ଘରେ ଅନେକ ରୋଗୀ ଥିଲେ।
ଚୁଚୁନ୍ଦ୍ରା କୁମାରୀ ହାତଟା ଗନ୍ଧଉଛୁ କାହିଁକି ସାର୍? ଭେଣ୍ଡି ଆଲୁ କର, ମୁଣ୍ଡ ନେଲେ ବେଶ ଟଙ୍କା କମାଇବ। ଆଉ ମୁଣ୍ଡ ଦରକାର ଅଛି ସାର୍।
ହେଲେ ନିରଞ୍ଜନୀ ପଣ୍ଡା,
କିରେ, ପୂର୍ବ ସୂରଜ ପଶ୍ଚିମ ଦିଗରେ ଉଦୟ ହେଲା କିପରି? ମୁଣ୍ଡ ପିଟି ମରିବ ସେ ତୁ କାମନା କଲେ ଚଲିବୁ କେମିତି? ଦୁନିଆ ତୋତେ ମିଛ ମାୟ ବୋଲି ଗାଲି ଦବ।
ହେଲେ ନିରଞ୍ଜନୀ ପଣ୍ଡା, ମୁଁ ସେ କାମ କଲେ କେମିତି ହେବ ନିରଞ୍ଜନୀ ପଣ୍ଡା?
ଆରେ ମତେ ପୋଡ଼ା ରୁଟି ମଧ୍ୟ ମିଳିବ ନାହିଁ, ବୁଝିଲୁ ତ ବାପ? ତାହେଲେ ଶୁଣ ବାବା,
ତାହେଲେ କୁହ ନିରଞ୍ଜନୀ ପଣ୍ଡା।
ତାହେଲେ ଶୁଣ ବାବା, ଯାଇ ମାରିବୁ ସେ ସୁମନ୍ତରେ କାଳ ଘଣ୍ଟ, ଯାଇ ମାରିବୁ ସେ ସୁମନ୍ତରେ କାଳ ଘଣ୍ଟ। ବନ୍ଧ ନିର୍ମାଣର କାମ ତା ବିନାରେ ଅକାରଣ, ବନ୍ଧ ନିର୍ମାଣର କାମ ତା ବିନାରେ ଅକାରଣ।
ନିରଞ୍ଜନୀ ପଣ୍ଡା, ହଁ କାଳକେତୁ,
ରାଗନ୍ତି ଆମ ସେନାପତି ରେ କାଳ ଘଣ୍ଟ, ଯାଇ ମାରିବୁ ସେ ସୁମନ୍ତରେ କାଳ ଘଣ୍ଟ। ଶ୍ରମିକମାନଙ୍କୁ ଯାଇ ଛନ୍ଦ ମନ୍ଦ କଥା କହି, ଶ୍ରମିକମାନଙ୍କୁ ଯାଇ ଛନ୍ଦ ମନ୍ଦ କଥା କହି, କାମ କରିଅଛି ଅବରୋଧରେ କାଳ ଘଣ୍ଟ, ଯାଇ ମାରିବୁ ସେ ସୁମନ୍ତରେ କାଳ ଘଣ୍ଟ।
ନିରଞ୍ଜନୀ ପଣ୍ଡା,
ବୁଝିଲୁ ତ ବାପ?
ପତି ହେବୁ ନିଶ୍ଚୟ ତୁଇ ରେ କାଲ ଘଣ୍ଟ, ଯାଇ ମାରିବୁ ସେ ସୁମନ୍ତରେ କାଲ ଘଣ୍ଟ।
ତାହେଲେ ଠିକ ଅଛି ନିରଞ୍ଜନ ପଣ୍ଡା,
ବୁଝିଲୁ ତ ବାତା? ଶ୍ରମିକ ମାନଙ୍କ ହେଡ ନେତା ମାନେ ମହାମନ୍ତ୍ରୀ ସୁମନ୍ତ, ମାଲଟା ସାଙ୍ଗେ ସାଙ୍ଗେ ସପ୍ଲାଇ ହୋଇଯିବ।
ତାହେଲେ ଠିକ ଅଛି ନିରଞ୍ଜନ ପଣ୍ଡା, ଆପଣଙ୍କ କାମଟା ହେଇଗଲେ ବୋଲି ଜାଣ।
ହେଇଯିବ ବୋଲି ତ ମୁଁ ଆସିଛି, ଆଉ କଣ କହୁଛୁ? ମୁଣ୍ଡ ବିଡ଼ି ମରିବ।
ତାହେଲେ ଚାଲନ୍ତୁ ନିରଞ୍ଜନ ପଣ୍ଡା।
ତେବେ ଚାଲନ୍ତୁ।
ମହାମନ୍ତ୍ରୀ ସୁମନ୍ତ, ମନେ ରଖ, ତୋ ଗଣ୍ଡି ମୁଣ୍ଡ ଠାରୁ ମୁଁ ଅଲଗା କରିଦେଇପାରେ।
ଅଲଗା କରିଦେଇ ପାରିବ?
ହଁ କାଳକେତୁ,
ତାହେଲେ ଠିକ ଅଛି, ଦେଖାଯାଉ।
ଭୟ ଦେଖାଇବାର ସମୟ ତୁମର ଚାଲିଯାଇଛି ସେନାପତି।
ଚୁପ୍ କର ମହାମନ୍ତ୍ରୀ, ଆଉ ପାଦ ଆଗାଇଲେ ତୋ ଗଣ୍ଡିରୁ ମୁଣ୍ଡଟା ମୁଁ ଅଲଗା କରିଦେଇପାରେ।
ତାହେଲେ ଉଠା ଅସ୍ତ୍ର।
ତାହେଲେ ଠିକ ଅଛି, ଉଠା ତୋ ଅସ୍ତ୍ର। ଏଇ ଦେଖିଲୁ ତ ମହାମନ୍ତ୍ରୀ।
କାଳ ଘଣ୍ଟ, କାଳ ଘଣ୍ଟ।
ମନ୍ତ୍ରୀଟା ଆମ କବଳରେ ଖସି ଯାଇ ପଲାୟନ କରୁଛି। ଅବିଳମ୍ବନ କରି ମନ୍ତ୍ରୀଟାକୁ ଘୋଷାଡ଼ି ଘୋଷାଡ଼ି ଆଣିବାକୁ ପଡ଼ିବ। ଚାଲ।
ତାହେଲେ ଠିକ ଅଛି।
ଅବନ୍ତୀ ରାଜ୍ୟର ରାଜାଙ୍କ କୁମାର, ନାମ ଅଜୟ କୁମାର, ଦିଶେ କେଡ଼େ ମନୋହର। ନାମ ଅଜୟ କୁମାର, ଦିଶେ କେଡ଼େ ମନୋହର। ଗାଏ ସୁଷମ ସଙ୍ଗୀତ, ଗାଏ ସୁଷମ ସଙ୍ଗୀତ, ଜିଣେ କୋଇଲି ରଫିକ, ଅଙ୍ଗରେ ରତ୍ନ ପୋଷାକ, ଦିଶୁଅଛି ଝକ ଝକ। ଅଙ୍ଗରେ ରତ୍ନ ପୋଷାକ, ଦିଶୁଅଛି ଝକ ଝକ। ଗୁରୁ ପିତା ମାତା ବ୍ରାହ୍ମଣ ଦେବତା, ଗୁରୁ ପିତା ମାତା ବ୍ରାହ୍ମଣ ଦେବତା, ପୂଜଇ ତାଙ୍କ ପୟର, ନାମ ଅଜୟ କୁମାର। ଦିଶେ କେଡ଼େ ମନୋହର, ନାମ ଅଜୟ କୁମାର।
ଓ, କି ସୁନ୍ଦର ଏ ଉଦ୍ୟାନ! ଫୁଲର ମହକରେ ସୁବାସିତ ହେଉଛି ଚତୁର୍ଦିଗ। ବସନ୍ତର ମଳୟ ପବନରେ ଝଲସି ଉଠେ ସତେ ଯେମିତି ସ୍ୱର୍ଗର ତାରକା କୁଞ୍ଜ। ଆରେ ହଁ, କିଛି କ୍ଷଣ ଏ ଉଦ୍ୟାନର ଚତୁଃପାର୍ଶ୍ୱରେ ଥରେ ବୁଲି ଯାଇ ଆସେ।
ରାଜକୁମାର କରେ ବିହର, ରାଜକୁମାର କରେ ବିହର, ରାଜକୁମାର କରେ ବିହର, ଫୁଲ ଉଦ୍ୟାନରେ ହୋଇ ହରଷ। ରାଜକୁମାର କରେ ବିହର, ରାଜକୁମାର କରେ ବିହର। ଗାଏ ସୁଷମ ସଙ୍ଗୀତ, ଜିଣେ କୋଇଲି ରଫିକ। ଗାଏ ସୁଷମ ସଙ୍ଗୀତ, ଜିଣେ କୋଇଲି ରଫିକ, ଅଙ୍ଗରେ ରତ୍ନ ପୋଷାକ, ଦିଶୁଅଛି ଝକ ଝକ। ଅଙ୍ଗରେ ରତ୍ନ ପୋଷାକ, ଦିଶୁଅଛି ଝକ ଝକ। ଗୁରୁ ପିତା ମାତା ବ୍ରାହ୍ମଣ ଦେବତା,
ପିତାମାତା ବ୍ରାହ୍ମଣ ଦେବତା ପୂଜଇ ତାଙ୍କ ପୟର ନାମ ଅଜୟ କୁମାର, ଦିଶେ କେଡ଼େ ମନୋହର ନାମ, ନାମ ଅଜୟ କୁମାର। ଓ ଏ ଉଦ୍ୟାନର ଚତୁର୍ଦିଗରେ ବୁଲୁ ବୁଲୁ ମୁଁ ନିଜକୁ ନିଜେ ଭୁଲି ଯାଉଥିଲି। ମତେ ତ ବଡ଼ ଭାଇକୁ ସାକ୍ଷାତ କରିବାର ଥିଲା। ଏଥର ମୁଁ ଯାଏ, ବଡ଼ ଭାଇକୁ ସାକ୍ଷାତ କରି ଆସିବି।